ଏସ୍ କୁଣ୍ଡାମାଲଠାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀଙ୍କ ଆତ୍ମହତ୍ୟା ଉଦ୍ୟମ, ଏହା ବିଫଳ। ଜୁନାଗଡ଼ ଥାନା ଅନ୍ତର୍ଗତ ଏସ୍ କୁଣ୍ଡାମାଲ ଗ୍ରାମରୁ ମଙ୍ଗଳବାର ସକାଳୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନିଜ ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀଙ୍କ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ ଭଳି ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏସ୍ କୁଣ୍ଡମାଲ ଗ୍ରାମର ପ୍ରମୋଦ ଚନ୍ଦ ନିଜ ସ୍ତ୍ରୀକୁ ହତ୍ୟା ପରେ କେନାଲରେ ଫିଙ୍ଗି ଦେଇଥିଲେ। ପରେ ସେ ନିଜ ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଜୁନାଗଡ଼ ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ ଶ୍ରୀ ଚନ୍ଦନଙ୍କ ଅବସ୍ଥା ଗୁରୁତର ହେବା ହେତୁ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ପାଇଁ ତାଙ୍କ ପରିବାରକୁ ନିର୍ଦ୍ଦେଶ ଦେଇଥିଲେ। ସେ ତାଙ୍କ ସ୍ତ୍ରୀକୁ ହତ୍ୟା କରି ଫିଙ୍ଗି ଦେଇଥିବା କଥା ଜୁନାଗଡ଼ ଡାକ୍ତରଖାନାରେ ସମସ୍ତଙ୍କ ଆଗରେ ପ୍ରକାଶ କରିଥିଲେ। ଏନେଇ ସୂଚନା ପାଇବା ପରେ ଜୁନାଗଡ଼ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଥିଲେ। ତେବେ ବହୁ ଖୋଜାଖୋଜି ସମୟ ପରେ ଦିନ 1 ଘଣ୍ଟା 20 ମିନିଟ୍ ସମୟରେ ମୃତଦେହ ପୋଲିସ ବିଭାଗ, ଅଗ୍ନିଶମ ବିଭାଗ ଘରେ ଯାଇ ଶବକୁ ପାଇଥିଲେ। ତୁରନ୍ତ ମୃତଦେହକୁ ପଞ୍ଚନାମା କରି ବ୍ୟବଚ୍ଛେଦ କରିବା ପାଇଁ ଜୁନାଗଡ଼କୁ ନିଆଯାଇଥିଲା। ତାପରେ ବ୍ୟବଚ୍ଛେଦ ମୃତଦେହକୁ ତାଙ୍କ ପରିବାରକୁ ପୋଲିସ ହସ୍ତାନ୍ତର କରିଛି। ଜୁନାଗଡ଼ରୁ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଜାଗ୍ରତ ବାର୍ତ୍ତା।
କମ୍ପ୍ଲେଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ହେଲା ଯୁବରାଜ ଚନ୍ଦନ। ସେ ଆଜି ରିପୋର୍ଟ କରିଛନ୍ତି ଯେ ତାଙ୍କ ବାପା ଆଉ ତାଙ୍କ ମାଆକୁ କାଲି ଜମିରେ ଆସିଥିଲେ। ତାଙ୍କ ଭିତରେ ଝଗଡ଼ା ହେବାରୁ ସେ ଯେଉଁ ରଫାରେ ତାକୁ ମର୍ଡ଼ର କରିଥିଲେ। ତାପରେ ସେମାନେ ଖୋଜାଖୋଜି ବହୁତ କଲେ। ତାପରେ ସେଇ ଯେଉଁ ଡିସିଜ୍ର ଜମି ପାଖରେ ସେ ମାରିକି ପୋତି ଦେଇଥିଲା। ତାପରେ ସେମାନେ ବହୁତ ଖୋଜାଖୋଜି କରିକି ତାପରେ ସେଠି ଜମିରୁ କାଢ଼ିକି, ଡେଡ଼୍ ବଡ଼ିଟା କାଢ଼ିକି ଉପରେ ଆଣି ରଖିଛନ୍ତି। ଏହି ସଂକ୍ରାନ୍ତରେ ଆମର ଜୁନାଗଡ଼ ଥାନାରେ ଗୋଟେ କେସ୍ ନମ୍ବର 173/26 ରେଜିଷ୍ଟ୍ରେସନ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁଛି।
ତ
ଘଟଣା ଏଇଟା କାଲି ଦିନରେ ଘଟଣା ବୋଲି ତା ପୁଅ କହୁଛି ଯେ ସେମାନେ ଜମିକି ମିଶିକି କାମ କରିବା ପାଇଁ ଆସିଥିଲେ, କିନ୍ତୁ ବାପା ଘରକୁ ରିଟର୍ଣ୍ଣ କଲା ଆଉ ମା ରିଟର୍ଣ୍ଣ କଲାନି। ଯେତେବେଳେ ପୁଅ ପଚାରିଲା ମା କାହିଁ ଆସିନି, ତ ସିଏ ତାକୁ ଗାଳି ଦେବା ସହିତ ଆଉ ତୋ ମାଆକୁ ମାରିଦେଇଛି ବୋଲି କହିଲା। ତାପରେ ତା ପିଲା ଆସି ଖୋଜାଖୋଜି କରିକି ଯାଇଥିଲା ଆଉ ତାଙ୍କ ଭିତରେ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି। ତାର ଯେଉଁ ଡିସିଜ୍ର ଯେ ମାନେ କମ୍ପ୍ଲେନ୍ର ଯିଏ ୱାଇଫ୍ ଅଛି, ସେ କହୁଥିଲା ଯେ କିଛି ଧାନ ପଇସା ଯୋଗୁଁ ତାଙ୍କ ଭିତରେ ଆଗରୁ ଝଗଡ଼ା ହେଇଥିଲା। ତାର କିଛି ପଇସା ଆସିଥିଲା ଆକାଉଣ୍ଟରେ, ଆକିଜର ପଇସା କିଛି ଆସିଥିଲା, ତା ପୁଅ କିଛି ଖର୍ଚ୍ଚ କରିଦେଇଛି, ସେଇ ରାଗରେ ତାଙ୍କ ସହିତ ଝଗଡ଼ା କରିଥିଲା। ତାପରେ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ କ'ଣ ଆକ୍ଚୁଆଲି ଘଟଣା ହେଇଛି।
ବର୍ତ୍ତମାନ
ସାର୍, ସିଏ ତାପରେ ଯେତେବେଳେ ମର୍ଡ଼ର କରିଦେଇଛି, ତାପରେ ସେ କିଛି ପେଷ୍ଟିସାଇଡ଼୍ ଖାଇ ଦେଇଥିଲା ବୋଲି ତା ପୁଅ କହୁଛି। ଆଉ ସେମାନେ ତାକୁ ନେଇ ଆଜି ଭବାନୀପାଟଣାରେ ଠିକ୍ ଅଛି, ତା ଷ୍ଟେବୁଲ୍ ଅଛି। ତାକୁ ଆଣିକି ଏକ୍ଜାମିନେସନ୍ କଲା ପରେ ସବୁ ଜଣାପଡ଼ିବ।